ମୁଁ ପ୍ରୀତିଜ୍ୟୋତ୍ସ୍ନା ଦେଓ, ଓଡ଼ିଶୀ ସଙ୍ଗୀତ ଗାନ କରେ। ଆଉ ଆମର ଓଡ଼ିଆ କଲଚର୍, ଆମର ଶାଢ଼ୀ, ସବୁ ଓଡ଼ିଶାର ସବୁ ପ୍ରତିଟି ଜିନିଷକୁ କେମିତି ଆଗକୁ ଯାଉ, ତା ପ୍ରତି ମୋର ସର୍ବଦା ସଚେତନ ପ୍ରଚେଷ୍ଟା ରହିଛି। ହ୍ୟାଣ୍ଡଲୁମ୍ ହେରିଟେଜ୍ ବୋଲି ଗୋଟେ ପେଜ୍ ବି ଅଛି, ଯାହାଦ୍ୱାରା ଆମେ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ପ୍ରମୋଟ୍ କରୁଛୁ। ସେଇଥିରେ ମୋତେ ଖୁସି ଲାଗିଲା ଯେ ଆଜି ସୌମ୍ୟ ବିଶ୍ୱଜିତ, ଯିଏ ୟଙ୍ଗ ଜେନେରେସନ୍ ଆଣ୍ଡ ସିଏ ମୋର ପୁଅ ଭଳିଆ, ମୋର ସାଙ୍ଗଙ୍କର ପୁଅ ସିଏ, ତାକୁ ମୁଁ ଜନ୍ମରୁ ଦେଖିଛି। ଓଡ଼ିଶୀ ନୃତ୍ୟରୁ ଆରମ୍ଭ କରିଥିଲା। ତାର ବଡ଼ ଭଉଣୀ ନାଚୁଥିଲା, ସେ ଫାର୍ଷ୍ଟ ନାଚିଲା, ତାପରେ ସେ ସିତାର ବି ବଜେଇ ପାରେ। ମାନେ ଏକାଧାରରେ ସବୁ କିଛି ଗୋଟେ ଏତେ ମାନେ 25 ବର୍ଷର ପିଲା କରିପାରୁଛି, ସେଇଟା ବହୁତ ବଡ଼ କଥା। ତାପରେ କିଶୋର ଚନ୍ଦ୍ରାନନ ଚମ୍ପୁ, ଯେଉଁ ଆମର ଓଡ଼ିଶୀ ସଙ୍ଗୀତ ପାଇଁ ଏଇଟା ଗୋଟେ, ସମସ୍ତେ ଏଇଟାକୁ ଜାଣିଛନ୍ତି, ସମସ୍ତେ ଗାଉଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି। ଏବେ ଯଦି ଆମେ ୟଙ୍ଗ ଜେନେରେସନ୍କୁ ପଚାରିବା, କଠୁ ଘ ଯାଏଁ ପୁରା କହି ବି ପାରିବେନି। ତେଣୁ ସବୁ ଲେଟରକୁ ନେଇକି ଗୋଟିଏ ଗୋଟିଏ ଗୀତ ହେଇଛି। 34ଟି ଗୀତକୁ ପର୍ଯ୍ୟାଲୋଚନା କରାହେଉଛି, ତାକୁ ଗାନ କରାହେଉଛି, ତା ସାଙ୍ଗରେ ତାକୁ ଇଂଲିଶରେ ଯେଉଁ ଟ୍ରାନ୍ସଲେଟ୍ ସେ କରିବାର ଚେଷ୍ଟା କରିଛି, ମୋତେ ଲାଗୁଛି ତା ପାଇଁ ଆମେ ସମସ୍ତେ ତାକୁ ସାଧୁବାଦ ଦେବା। ଆମର ବହୁତ ଆଶୀର୍ବାଦ ରହିଛି ତା ଉପରେ। ଆଉ ଏହାଦ୍ୱାରା ଆମର ଓଡ଼ିଶୀ ସଙ୍ଗୀତ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବାର ଗୋଟେ ପ୍ରଚେଷ୍ଟା ସେ ଆରମ୍ଭ କରିଛି। ଆଗକୁ ଯାଉ, ସେଇଟା ଆମର ତା ପାଇଁ ଆଶୀର୍ବାଦ।
ନମସ୍କାର, ମୁଁ ନିମାକାନ୍ତ ରାଉତରାୟ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର କାର୍ଯ୍ୟକ୍ରମର ନିର୍ଦ୍ଦେଶକ ମୁଁ। ଏଇ କାର୍ଯ୍ୟକ୍ରମର ଯେଉଁ ମୋ ଛାତ୍ର ସୌମ୍ୟ ବିଶ୍ୱଜିତ ଏକ ସୁନ୍ଦର ପ୍ରୟାସ କରିଛି। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏକ ବିରଳ ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ରଚନା କରିଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଏଇ ଆମର ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ 34ଟି ଗୋଟି ବର୍ଣ୍ଣକୁ ନେଇକି ଯେଉଁ ରଚନା କରିଛନ୍ତି କବିସୂର୍ଯ୍ୟ, ଆମ ଓଡ଼ିଶୀ ସଙ୍ଗୀତ ପାଇଁ ଏକ ଉପାଦେୟ ଗ୍ରନ୍ଥ। କାହିଁକିନା ଏଇ ଗ୍ରନ୍ଥରେ ଆଜିକି 200 250 ବର୍ଷ ତଳୁ ଏଇ ଗ୍ରନ୍ଥକୁ ସେ ରଚନା କରିଛନ୍ତି। ଏଇ ଯେଉଁ ଗୀତ ଗୁଡ଼ିକ ଅଛି, ପ୍ରତ୍ୟେକ ଗୀତ ପ୍ରତ୍ୟେକ ରାଗରେ ଅଛି, ବିଭିନ୍ନ ରାଗରେ ଅଛି। ଯେଉଁ ରାଗରେ ଅଛି, ସେଇ ରାଗ ମାଧ୍ୟମରେ ଆମେ ଗାୟନ କରୁଛୁ ଏବଂ ସେଇ ଗୀତ ମଧ୍ୟରେ ସେମାନେ ତାଳ ମଧ୍ୟ କରିଦେଇଛନ୍ତି। ତ୍ରିପଟା, ଏକତାଳି, ରୂପକ, ଖେମଟା, ଆଡ଼ତାଳି, ଯତିତାଳ, ଏହିପରି ଯେଉଁ ଆମ ଓଡ଼ିଶୀ ସଙ୍ଗୀତକୁ ସମୃଦ୍ଧ କରିଛି ଯେଉଁ ତାଳ ଗୁଡ଼ିକ, ତାକୁ ନେଇକି ସେ ରଚନା କରିଛନ୍ତି। ଆଜି ଆମ ଓଡ଼ିଶୀ ସଙ୍ଗୀତ ଏଇ ଗ୍ରନ୍ଥ ପାଇଁ ବା ଏଇ ରଚନା ପାଇଁ, ଏଇ ଗାୟନ ଶୈଳୀ ପାଇଁ ଆଜି ସାରା ବିଶ୍ୱରେ ଗୋଟେ ପରିଚିତ ଏବଂ ଗୋଟେ ନିଜର ନିଜସ୍ୱ ଶୈଳୀ ବୋଲି ପ୍ରତିପାଦନ କରିପାରିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ସୌମ୍ୟ ବିଶ୍ୱଜିତ, ଯିଏକି ମୋର ଛାତ୍ର ଏବଂ ମୋର ବନ୍ଧୁ, ମାନେ ପୁଅ ସଦୃଶ। ସିଏ ଯେଉଁ ରଚନା କରିଛି ଯେଉଁ ଗ୍ରନ୍ଥଟିକୁ, ତାକୁ ଇଂଲିଶ ଟ୍ରାନ୍ସଲେଟ୍ କରିଛି। ଇଂଲିଶର ଇଏଟ ଅର୍ଥକୁ, ପ୍ରତ୍ୟେକ ଗୀତର ଅର୍ଥକୁ ନେଇକି ଇଂଲିଶ ଲିଟରେଚରରେ ତାକୁ କରିଛି। ଏଇଟା ଗୋଟେ ବହୁତ ବଡ଼ ଉପାଦେୟ, କାହିଁକିନା ମୁଁ ଭାବୁଛି ଖାଲି ସେ ଏଇଟା ଗୋଟେ ବିରଳ ଗ୍ରନ୍ଥ ହେଇକି ଦିନେ ଇତିହାସରେ ଲିପିବଦ୍ଧ ହେଇକି ରହିବ ବୋଲି ମୋର ଆଶା। କାହିଁକି ନା ଇଂଲିଶ ମୋଟେ କେହି କରିନଥିଲେ, ଜଣେ ଦୁଇ ଜଣ କିଏ କରିଛନ୍ତି, ତାର କିଛି ଏତେ ଆଦୃତ ଲାଭ କରିନି। କିନ୍ତୁ ଏ ଗ୍ରନ୍ଥଟି ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ ବ୍ୟକ୍ତି ବିଶେଷ ସାହିତ୍ୟ ସହିତ ରୁଚି ରଖିଛନ୍ତି, ସମସ୍ତେ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଯାହାକୁ ମାନେ ଠିକ୍ଠାକ୍ କରିବା ପାଇଁ ଯାହାଙ୍କର ଦାୟିତ୍ୱ ରହିଥିଲା ଡକ୍ଟର ଶାନ୍ତନୁ ରଥ, ଯିଏକି ୟାକୁ ପଢ଼ି ସେ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। କାହିଁକିନା ଏଇ ଗ୍ରନ୍ଥରେ ଯେଉଁ ଯେଉଁ ଦକ୍ଷିଣ ଅଞ୍ଚଳର ଶବ୍ଦ ଗୁଡ଼ିକୁ ପ୍ରୟୋଗ କରି ଏବଂ ତା'ର ଯେଉଁ ଅର୍ଥକୁ, ପର୍ଟିକୁଲାର ଅର୍ଥକୁ ସେଇ ବହି ମାଧ୍ୟମରେ ସେ ଲେଖିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ତାକୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ଆହୁରି ଉନ୍ନତି କରୁ, ଆହୁରି ଉପରକୁ ଯାଉ, ଆମ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ସଙ୍ଗୀତକୁ ଉର୍ଦ୍ଧ୍ୱଗାମୀ କରୁ, ଏଇ ମୋର ଆଶା।
ଆଉ ଗୋଟେ କଥା, ଛୋଟ ଛୋଟ ପିଲାମାନେ ଆମେ ଦେଖିଲୁ ଯେ ବହୁତ ଛନ୍ଦ ଗୀତରେ ବହୁତ ସୁନ୍ଦର ଭାବେ କଥାଟିକୁ ସେ ଉପସ୍ଥାପନ କରୁଛନ୍ତି, ଯେଉଁ ସମୟରେ କି ଅନ୍ୟମାନେ ଦେଖିବେ ଯଦି ଆଧୁନିକ ସଙ୍ଗୀତ ଶିଖୁଛନ୍ତି, କିନ୍ତୁ ଆପଣ ଏଠି ଆମେ ଦେଖିବା ପାଇଁ ସଙ୍ଗୀତ ଶିଖୁଛନ୍ତି। କେମିତି ସମ୍ଭବ ହେଇଛି?
ନାଇଁ, ଏଇଟା ପିଲାମାନଙ୍କ ଭିତରେ ଆମେ ଗୋଟେ ଓଡ଼ିଶୀ ସଙ୍ଗୀତର ମୌଳିକତା ଏବଂ ଓଡ଼ିଶୀ ସଙ୍ଗୀତକୁ ଭଲ ପାଇବାର ଯେଉଁ ଚିନ୍ତାଧାରାକୁ ଭର୍ତ୍ତି କରିବାକୁ ଆମକୁ ବହୁତ ବର୍ଷ ଲାଗିଛି। ଆମକୁ 10-15 ବର୍ଷ ଧରି ପିଲାମାନଙ୍କ ଭିତରେ କେମିତି ଓଡ଼ିଶୀ ସଙ୍ଗୀତ ଏବଂ ଏଇ ଯେଉଁ ମାନେ ରୀତିଯୁଗୀୟ କବିମାନଙ୍କର ପ୍ରବନ୍ଧ ଗୁଡ଼ିକୁ ରଚନା ହେଇଛି, ତାକୁ ସୁନ୍ଦର ଭାବରେ ସେମାନେ ଅନୁଭବ କରିବେ ଏବଂ ସୁନ୍ଦର ଭାବରେ ତାକୁ ଗାୟନ କରିବେ ବା ତାକୁ ଭଲ ପାଇବେ, ସେ ଚିନ୍ତାଧାରାକୁ ତାଙ୍କ ମନ ଭିତରେ ଏବଂ ତାଙ୍କ ମାନେ ଆତ୍ମା ଭିତରେ ଆମକୁ ପୁରେଇବାକୁ ଚେଷ୍ଟା କରିଛୁ। ଯାହା ହଉ, ସେମାନେ କିନ୍ତୁ ଏ ବୟସରେ ସେମାନେ ଆଧୁନିକ ସଙ୍ଗୀତ ପ୍ରତି ରୁଚି ରଖିବା କଥା, କିନ୍ତୁ ଆକୁ ଭଲ ପାଇ ଏଭଳି କାର୍ଯ୍ୟକ୍ରମରେ ଆସି ସାମିଲ ହେଇଛନ୍ତି। ସବୁ ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ଅଭିଭାବକମାନେ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି, ଆମ ପିଲାଙ୍କୁ ଆମେ ଛାଡ଼ିଛୁ ଯେ ଆମେ ଭାବୁଛୁ ଏହାଦ୍ୱାରା ଆମ ପିଲା ସଂସ୍କାରବୋଧ ଜ୍ଞାନ ହେଉଛି, ସାହିତ୍ୟ ପ୍ରତି ରୁଚି ରହୁଛି ଏବଂ ମଣିଷତ୍ୱର ଯେଉଁ ଗୋଟେ ଉତ୍ତମ ମଣିଷ ହେବାର ଯେଉଁ ଚରିତ୍ର ଗଠନ ଏଇ ସଙ୍ଗୀତ ମାଧ୍ୟମରେ ବା ଏଇ କାବ୍ୟ କବିତା ମାଧ୍ୟମରେ ବା ଏଇ ଆମ ଅନୁଷ୍ଠାନ ସହିତ ଜଡ଼ିତ ହେବା ଦ୍ୱାରା ସେମାନଙ୍କର ବହୁତ କିଛି ସଂସ୍କାର ଚିନ୍ତାଧାରା ଆସିଛି। ତେଣୁକରି ନିଶ୍ଚିନ୍ତ ଭାବେ ଆମେ କହୁଛୁ, ଆମ ସାହିତ୍ୟ, ସଙ୍ଗୀତ, ସଂସ୍କୃତି ଯାହା ଅଛି ନିଶ୍ଚିନ୍ତ ପିଲାମାନ ଏବଂ ଆମ ଉତ୍ତର ପିଢ଼ିମାନଙ୍କ ପାଇଁ ନିଶ୍ଚିନ୍ତ ଉପାଦେୟ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।